କେଉଁ ଧାରାରେ ଚାଲୁଛି ବିଜେଡି? ବଦଳୁଛି କି ଦଳର ଆଭିମୁଖ୍ୟ? ମୋଦିଙ୍କ ଆଡ଼କୁ ଢଳୁଛନ୍ତି କି ନବୀନ? ରାଜ୍ୟରେ ବିଜେପି ସହ କଳି, କେନ୍ଦ୍ରରେ କୋଳାକୋଳି। ଶାସକ ବିଜେଡି ବିଜେପି ସମ୍ପର୍କକୁ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ଚର୍ଚ୍ଚା। କାରଣ ଗଲା କିଛିଦିନ ହେବ ସିଏମ୍ ନବୀନଙ୍କ ହାବଭାବ ହିଁ ଏହି ଚର୍ଚ୍ଚାକୁ ବଳ ଦେଉଛି। ପ୍ରଥମେ ନବୀନ ନିବାସରେ ନବୀନଙ୍କୁ ନୀତିଶ ଭେଟିଲେ, ହେଲେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି ବୋଲି ନବୀନ କହିଲେ। କିନ୍ତୁ ନୀତିଶଙ୍କ ଭେଟିବାର ଦିନକ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି କହିଲେ, ତୃତୀୟ ସାମ୍ମୁଖ୍ୟ ସହ ବିଜେଡି ନାହିଁ। ତାପରେ ଝାରସୁଗୁଡ଼ା ଉପନିର୍ବାଚନ ବିଜୟର ସେଲିବ୍ରେସନ ବେଳେ ଡବଲ ଇଞ୍ଜିନକୁ କଟାକ୍ଷ କଲେ ବିଜେଡି supremo.
Double engine is not important.
ଆଉ କାଲି ବନ୍ଦେ ଭାରତ ଏକ୍ସପ୍ରେସ୍ ଲୋକାର୍ପଣ ଅବସରରେ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଲେ। ପୁଣି ମୋଦି ପ୍ରଧାନମନ୍ତ୍ରୀ ହେବେ ବୋଲି ଆକଳନ ବି କଲେ ନବୀନ। ଏପଟେ ବିଜେପି ରାଜ୍ୟ ଭିତରେ ରାଜ୍ୟ ସରକାରଙ୍କୁ ପ୍ରବଳ ମାତ୍ରାରେ ଆକ୍ରମଣ କରୁଛି। ମୁଖ୍ୟମନ୍ତ୍ରୀ, 5ଟି ସଚିବଙ୍କୁ ବି ଛାଡୁନି। ବିଜେଡି ମଧ୍ୟ ପାଲଟା ହମଲା କରୁଛି। ତେଣୁ ଏଠି ପ୍ରଶ୍ନ, କାହିଁକି ଏ ଡବଲ ଗେମ୍? କୁହାଯାଉଛି ମୋଦିଙ୍କୁ ପ୍ରଶଂସା କରି ବିଜେପି ଆକ୍ରମଣକୁ ଗୌଣ କରିବାକୁ ଇଏ ବିଜେଡିର ଚାଲ। ତେବେ ମୋଦିଙ୍କୁ ନବୀନଙ୍କ ପ୍ରଶଂସା ପରେ ତେଜିଛି ରାଜନୀତି। ବିଜେଡି ବିଜେପି ଏଠି ଲୋକ ଦେଖାଣିଆ ଲଢ଼େଇ କରି ରାଜ୍ୟବାସୀଙ୍କ ସହ ଛଳନା କରୁଥିବାର ଅଭିଯୋଗ କରିଛି କଂଗ୍ରେସ। ଜବାବରେ ବିଜେପି ଓଡ଼ିଶାରେ କୌଣସି ମେଣ୍ଟର ସମ୍ଭାବନା ନଥିବା କହିଛି।
ତାଙ୍କ ଦଳର ବି ବହୁତ ଗୁଡ଼ିଏ ଲୋକଙ୍କ ନାଁରେ ସିବିଆଇ କେସ୍, ଇଡି ଏ ସବୁ ଚାଲିଛି। ଉପରେ ଯାଇକି ମିଶୁଛନ୍ତି ଏବଂ ତଳେ ଏଠି ନାଁକୁ ମାତ୍ର ଖାଲି ଲଢ଼େଇ ହେଉଛି। 2000ରୁ 2009 ପର୍ଯ୍ୟନ୍ତ ମିଶିକି ସରକାରରେ ଥିଲେ ଏବଂ ସେଥିପାଇଁ ଏଇଟା ସାରା ଓଡ଼ିଶାରେ ଲୋକମାନଙ୍କୁ ଗୋଟେ ଏଇଟା ଛଳନା କରିକି କରୁଛନ୍ତି। ଯଦି ଯାହା କରିବାର ଅଛି, ସ୍ପଷ୍ଟ ଭାବେ ଜନସାଧାରଣଙ୍କର ସେବା କରିବା ପାଇଁ ସିଧା ବାହାରନ୍ତୁ, କରନ୍ତୁ।
ବିଜେଡ଼ିର ଜମା କନଫ୍ୟୁଜନ୍ ନାହିଁ, କ୍ଲାରିଟି ଅଛି। ଏ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କଥା ଯେଉଁ ଭେଟିଥିଲେ ମାତ୍ର ଅଳ୍ପ କିଛି ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ, ତାହେଲେ ଏଥିରେ ଅସୁବିଧା କ'ଣ ରହିଲା? କେହି କାହାର ଶରଣ ପଶିନାହାନ୍ତି। ନିଶ୍ଚୟ ଯିଏ ଯାହାର ଆଭିମୁଖ୍ୟ ରହିଛି, ଯାଙ୍କର ବିଚାରଧାରା ରହିଛି, ତା ଭିତରେ ପାର୍ଥକ୍ୟ ରହିଛି, କିନ୍ତୁ ବିକାଶର ଆଭିମୁଖ୍ୟରେ ସମସ୍ତେ ଏକାଠି ଚାଲିବା ଦରକାର।
ତାଙ୍କର ରଣନୀତିରେ ସେମାନେ ମଝିରେ ମଝିରେ ଚେଞ୍ଜ ଚାଞ୍ଜ କରିବେ ତାଙ୍କର ପାର୍ଟିକୁ ବଞ୍ଚେଇବା ପାଇଁ। ତାଙ୍କର ରଣନୀତିକୁ କାଉଣ୍ଟର କରିକି ଆଗକୁ କେମିତି ବଢ଼ିବ, ସେଥିପାଇଁ ବୋଲି କାମ କରିବ। ବିଜେପି ବିଜେଡି କୌଣସି ପ୍ରକାରରେ ମିଶିବେ ନାହିଁ, ଗଠବନ୍ଧନ ହେବ ନାହିଁ, ଏଇଟା ମୁଁ ଭେରି କ୍ଲିୟରଲି କହିଦେଉଛି। ଆଉ ସେଥିପାଇଁ ବୋଲିକିରି ଆମେ ପ୍ରସ୍ତୁତ ଅଛୁ ଆଉ ଏକୁଟିଆ ଲଢ଼ିବା ପାଇଁ ବୋଲିକିରି ଆମର ରଣନୀତି ହେଇକିରି ଚାଲୁଛି।
ଏପଟେ 24 ନିର୍ବାଚନ ପୂର୍ବରୁ ବିଜେଡିର କାହିଁକି ଏଭଳି ଦ୍ୱୈତ ଆଭିମୁଖ୍ୟ? ଦଳ କିଛି ଦ୍ୱନ୍ଦ୍ୱରେ ଅଛି କି? କେଉଁଠି କିଛି ଚାପ ରହିଛି କି? ସମଦୂରତା ନାଁରେ ସୁବିଧାବାଦୀ ରାଜନୀତିର ସେଫ୍ ଗେମ୍ ଖେଳୁଛି କି ଶଙ୍ଖ ଦଳ? ନା ସବୁ ବିକଳ୍ପ ଖୋଲା ରଖି ନୂଆ ସମୀକରଣକୁ ଅପେକ୍ଷା କରିଛି? ଏସବୁ ପ୍ରଶ୍ନକୁ ନେଇ ଚର୍ଚ୍ଚା ଭିତରେ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ବିଜେଡି ସମଦୂରତା କଥା କହୁଛି ସତ, କିନ୍ତୁ ଅସଲରେ ବିଜେପି ସହ ରହିଛି।
ବିଜେଡି ବିଜେପି କେନ୍ଦ୍ର ନେତୃତ୍ୱ ଏବଂ କେନ୍ଦ୍ର ବିଜେପି ସରକାର ସହିତ ମିଶିକି ଅଛନ୍ତି। ରାଜ୍ୟରେ ବିଜେପିକୁ ଗାଳିଗୁଲଜ ବା ନିର୍ବାଚନ ଆଖି ଆଗରେ ରଖି ଯାହା ଯେମିତି ଦୋଷ ଲଦିବା କଥା ବା କ୍ରିଟିସାଇଜ କରିବା କଥା କରୁଛନ୍ତି। ଏ ଷ୍ଟେଟ୍ ବିଜେପି ୟା ଦେହରେ ଗୋଟାଏ ଆଡ଼ୁ ଦେଖିବାକୁ ଗଲେ ମାଡ଼ ଖାଉଛି।
ସାଧା ନିର୍ବାଚନ ପୂର୍ବରୁ ସରକାର ବିରୋଧୀ ହାୱା ଓ ଦଳରେ ବିଦ୍ରୋହ ବିଜେଡିକୁ ଟେନସନ ଦେଲାଣି। ତେଣୁ ଦଳ ଏବେ ଭିନ୍ନ ପ୍ରକାର ଷ୍ଟ୍ରାଟେଜି କରି ବିରୋଧୀଙ୍କୁ ମାତ୍ ଦେବାକୁ ଯେଉଁ ଉଦ୍ୟମ କରୁଛି, ସେଥିରେ କେତେ ସଫଳ ହେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।